ରକତ୍ ଦାନ୍ ମହାନ ଦାନ, ରକତ୍ ନି ମିଲଲେ ଯାଏସି ଜାନ୍। ଜୁହାର, ମୁଇଁ ବର୍ଷା। ଧନୁଯାତ୍ରା ଉଧେ ଗଲା 5 ବଛର ହେଲାନ ରକତ୍ ଦାନ୍ ଶିବିର କରି ଆସୁଛେ ବରଗଡ଼ର ନିଷ୍ଠା ପରିବାର, ଯାହାର ଦ୍ୱାରା ରକତ ଅଭାବ ଥିବାର ରୋଗୀମାନଙ୍କର ଜୀବନ ବଞ୍ଚି ପାରୁଛେ। ଆର୍ ଇ ରକତଦାନ ଶିବିରକେ ମହାରାଜ କଂସ ଆସିକରି ଫିତା କାଟିଥିଲେ ଆର୍ ସବକୁ ରକତଦାନ କରବାର୍ ଲାଗି ଆହ୍ୱାନ କରିଥିଲେ। ଆସୁନ୍ ସୁନମା ନିଷ୍ଠା ପରିବାରର କର୍ମକର୍ତ୍ତା କାଣା କହୁଛନ୍।
ଅନେକ ସୈନ୍ୟ ସାମନ୍ତ ମୋର ନିହତ ହୋଇଛନ୍ତି। ତେଣୁ ମୁଁ ଚାହେଁ ରକ୍ତ ପାଇଁ ମୋ ମଥୁରା ରାଜ୍ୟରେ କେହି ମୃତ୍ୟୁ ମୁଖରେ ପଡ଼ନ୍ତୁ ନାହିଁ। ରକ୍ତଦାନ ମହତ ଦାନ। ତେଣୁ ସମସ୍ତେ ଛୁଟି ଆସନ୍ତୁ ରକ୍ତଦାନ କରିବା ପାଇଁ। ଏଥିରେ ତ୍ରିଭୁବନ ବିଜୟୀ କଂସାସୁର ଆନନ୍ଦିତ ହେବ ଏବଂ ଗର୍ବିତ ହେବ। ମହାରାଜ କଂସଙ୍କର, ମହାରାଜ କଂସଙ୍କର। ରକ୍ତଦାନ ମହତଦାନ। ରକ୍ତଦାନ କର, କିନ୍ତୁ ରାସ୍ତାରେ ନୁହେଁ। ଛୁଟି ଆସନ୍ତୁ ସମସ୍ତେ। ନିଷ୍ଠା ପରିବାର 728 ୟୁନିଟ୍ ହେଲାଣି। ମୁଁ ଚାହେଁ ଏଇଟା 2000 ୟୁନିଟ୍ ହେବାକୁ ଯାଏ ଦିନେ 2 ଦିନ ଭିତରେ।
ତ୍ରିଭୁବନ ବିଜୟୀ କଂସାସୁର ଆଦେଶରେ ନିଷ୍ଠା ପରିବାର ମୀନା ବଜାର ଭିତରେ ରକ୍ତ ସଂଗୃହୀତ କରୁଛନ୍ତି। ତେଣୁ ମୋ ମଥୁରା ରାଜ୍ୟରେ ରକ୍ତ ପାଇଁ କେହି ମୃତ୍ୟୁବରଣ କରିପାରିବେ ନାହିଁ। ତେଣୁ ସମସ୍ତେ ଆସିକି ରକ୍ତଦାନ କର। ରକ୍ତଦାନ ଏକ ମହତ ଦାନ। ରକ୍ତଦାନ କର, କିନ୍ତୁ ରାସ୍ତାରେ ନୁହଁ।
ଆମେ ଏଇଟା 5 ନମ୍ବର ବର୍ଷ ରକ୍ତଦାନ କରୁଛୁ ମହାରାଜ କଂସଙ୍କର ଆଦେଶରେ। ଆମେ ଏଇ ବର୍ଷ ବି ଧନୁଯାତ୍ରାରେ ଆମେ ଏଇଟା ଆଜି 9 ନମ୍ବର ଦିନ 728 ୟୁନିଟ୍ ରକ୍ତ ଆମର 8 ନମ୍ବର ଦିନ ତକ ହେଇଛେ। ଆଉ ମହାରାଜଙ୍କର ଆଦେଶରେ ମଥୁରା ନଗରୀର କେହି ରକ୍ତର ଅଭାବରେ ନା ମରମାଲେ ଆମକୁ ଆଦେଶ ଦେଇଥିଲେ। ଆଉ ଆମେ ମହାରାଜଙ୍କର ଆଦେଶକେ ଅକ୍ଷରେ ଅକ୍ଷରେ ପାଳନ କରିଛୁ। ତାଙ୍କର ଆଦେଶ ଆମର ଶିରୋଧାର୍ଯ୍ୟ। ଆଉ ଆମେ ଆମର ରକ୍ତଦାନ ଶିବିର କରିଛୁ। ମହାରାଜ ଆସିଲେ, ଫିତା କାଟିଲେ, ଆମକୁ ବହୁତ ଖୁସି ଲାଗଲା। ମୁଇଁ ସବୁବେଳେ କହେସି ଆର୍ ଆଜି ବି କହୁଛେ, ଯୁବ ସମାଜ ଆଗକେ ହେବାର କଥା। ରକ୍ତର ଅଭାବରେ କେନ୍ତେ ଲୋକେ ନା ମରବେ, ଆମେ ସମସ୍ତେ ଚେଷ୍ଟା କରବାର କଥା। ରକ୍ତ ଯେନ୍ଟାକି ତାର କୌଣସି ବିକଳ୍ପ ନାନ। ଯଦି ଜଣେ ରୋଗୀକେ ରକ୍ତ ଲାଗୁଥିବା, କେବଳ ମାତ୍ର ରକ୍ତ ଦେଲେ ଇଏ ପୁରା ହେସି। ତ ଆସୁନ୍ ରକ୍ତଦାନ କର୍ମା, ଅନ୍ୟର ଜୀବନ ବଞ୍ଚାମା।
ଆମେ ଆଶା କରୁଛୁ ଯେ ଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ବି ରକ୍ତଦାନ କରିକି ଗୋଟେ ମନୁଷ୍ୟର ଜୀବନ ବଞ୍ଚାବେ ବୋଲି। ରହିଲୁ, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।